ପୁରୀ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଦାନ ଟଙ୍କା ଗଣତି। ଦଇତାପତି ସେବକଙ୍କ ଉପସ୍ଥିତିରେ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନେ ଗଣତି କରିଛନ୍ତି ଦାନ ଟଙ୍କା। ମହାପ୍ରଭୁଙ୍କର ଘୋଷଯାତ୍ରା ସମୟରେ ଦାନବାକ୍ସରେ ପଡ଼ିଥିବା ଦାନ ଟଙ୍କା ଗଣତି କରାଯାଇଛି। ତେବେ ଏହି ଦାନ ଅର୍ଥରେ ଦଇତା ନିଯୋଗର ଅଂଶ ରହିଥିବାରୁ ବରିଷ୍ଠ ଦଇତା ସେବକ ବିନାୟକ ଦାସ ମହାପାତ୍ରଙ୍କ ଉପସ୍ଥିତିରେ ଗଣତି କରାଯାଇଛି। ଏହି ଟଙ୍କା ଶ୍ରୀମନ୍ଦିର ପ୍ରଶାସନ ଆକାଉଣ୍ଟରେ ଡିପୋଜିଟ୍ ହେବା ପରେ ଦଇତା ନିଯୋଗକୁ ତାଙ୍କ ଅଂଶ ଆସିବ ବୋଲି ବରିଷ୍ଠ ଦଇତାପତି ସେବାୟତ ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର କହିଛନ୍ତି।
ରଥଯାତ୍ରାରେ ସମସ୍ତ ଯେଉଁ ହୁଣ୍ଡି ଫୁଣ୍ଡିରେ ସବୁ ବଞ୍ଚାରେ ଆଦାୟ ହେଉଥିଲା, ରଥ ଚାରିପଟ ଯେଉଁ ବାକ୍ସ ପଡ଼ିଥିଲା ସେ ପଇସା ଇଏ ହେଉଛି ରାଜ୍ୟ ସରକାରଙ୍କର ମନ୍ଦିର ପ୍ରଶାସନ ତରଫରୁ ଏ ବାକ୍ସ ପଡ଼ିଥିଲା ଏବଂ ମନ୍ଦିର କର୍ମଚାରୀ, ମନ୍ଦିରର ଜଣେ ଆଡ଼ମିନିଷ୍ଟ୍ରେଟର ରହିକି ତାକୁ ଗଣତି ଚଲାଯାଉଛି। ଏ ସମସ୍ତ ଟଙ୍କା ସରକାରଙ୍କର ମନ୍ଦିର ପ୍ରଶାସନକୁ ଚାଲିଯିବ।